ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅଧୀନ ସୟା ମଥୁରାପୁର ଗ୍ରାମ ନିକଟରେ ଦୁଇଟି ହେଟାବାଘ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ରତିକାନ୍ତ ନାମକ ଜଣେ ବ୍ୟକ୍ତି ମଙ୍ଗଳବାର ଦିନ ସକାଳୁ ତାଙ୍କ ବିଲକୁ ଯାଉଥିବା ସମୟରେ ସେ ଦୁଇଟି ହେଟାବାଘକୁ ଦେଖିଥିଲେ। ତେଣୁ ସେ ସେଠାରୁ ଭୟଭୀତ ହୋଇ ଦୌଡ଼ି ପଳାଇ ଆସି ଗ୍ରାମରେ ଖବର ଦେଇଥିଲେ। ତେଣୁ ଗ୍ରାମ ଲୋକମାନେ ମିଶି ଠେଙ୍ଗା ବାଡ଼ି ନେଇ ବିଲରେ ପହଞ୍ଚିବା ବେଳକୁ ହେଟାବାଘ ଦୁଇଟିକୁ ସେଠାରେ ଦେଖିବାକୁ ପାଇନଥିଲେ। ମାତ୍ର ବାଘର ପାଦଚିହ୍ନରୁ ଜଣାପଡ଼ିଛି ଯେ ବାଘ ଦୁଇଟି ନିକଟସ୍ଥ କୌଣସି ଜାଗାରେ ରହିଥାଇପାରନ୍ତି। ପରେ ଘଟଣାସ୍ଥଳରେ ତିହିଡ଼ି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିଲେ ମଧ୍ୟ ସେହି ଅଞ୍ଚଳର ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
କୋଉଟା କହୁଛୁ? ଏଇଟା? ହଁ।
ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ।
କୋଉଟା କହୁଛୁ? ଏଇଟା କହୁଛୁ?
ଏଇ।
କୋଉଟା?
ଏଇ ନଖ।
ଥାଉ ଥାଉ, ଆଉଟା କୋଉଟା କହୁଛୁ?
ହେଠି ଭାଇ ଛୋଟ।
ହଁ, ଆଉ କୋଉଠି ଅଛି? ଏଠି ଗୋଟେ କୋଉଠି ଥିଲା ବଡ଼ଟା?
ମାୟା କତର ଦେଇ ଦେଇଥିବ, ମୁଁ ପଳେଇଯିବି ନେଇକି, ହେଲା।
ଏଇଠି କୋଉଠି ଗୋଟେ ବଡ଼ଟା ଥିଲା।
ମୋ କତିକି ଫୋନ ମାରିଦବୁ।
ଏଇଠି କୋଉଠି ଥିଲା ରେ?
ଏଇଟା ନା?
ହେଇବା ଏଇ ଆଗୁ।
ଏଇଟା।
ହଁ, ଏଇ।
ଏଇଟା କହୁଛୁ?
ଏଇଟା ଗୋଟେ ପଞ୍ଜା।
ଆଉ କୋଉଟା ଆଗରେ ଅଛି?
ଭଦ୍ରକ ଜିଲ୍ଲା ତିହିଡ଼ିରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।